ମୋର ପ୍ରଥମ କଥା ହେଉଛି, ସମ୍ପୂର୍ଣ୍ଣ ମଦମୁକ୍ତ ଓଡ଼ିଶା ହେବା ଆବଶ୍ୟକ। ମଦରୁ ଯେତିକି ରେଭିନ୍ୟୁ ମିଳେ, ତାର 20 ଗୁଣ ରେଭିନ୍ୟୁ ମିଳେ ଆମକୁ ମାଇନିଂସରୁ। କାରଣ ଓଡ଼ିଶା ହେଉଛି ରତ୍ନଗର୍ଭା। ୟାର ମାଟି ତଳେ ଅଭ୍ର, ମାଇନିଂ, କୋଇଲା ସମସ୍ତ ପ୍ରକାର ଜିନିଷ ଅଛି। ବିହାର ଭଳି ରାଜ୍ୟରେ ଯେଉଁଠି ମଦକୁ ଲୋକ ପାଣି ଭଳି, ସରବତ ଭଳି ପିଅନ୍ତି, ସେଠି ବନ୍ଦ କରିଦିଆଗଲା। ଆମେ ମାତ୍ର କେତେ ପଇସା ପାଇବା ରେଭିନ୍ୟୁ ବୋଲି ମଦ ବିକ୍ରି କରୁଛେ, ଆଉ ପ୍ରତିବର୍ଷ ପ୍ରତିଦିନ ମଦ ମୃତ୍ୟୁରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଏବେ ସରକାର କହୁଛନ୍ତି, ଯେଉଁ ଲାଇସେନ୍ସ ପ୍ରାପ୍ତ ଦୋକାନୀମାନେ ଆପଣମାନେ ମଦ ନେଉଛନ୍ତି, ଏତିକି କାର୍ଟୁନ ମଦ ନ ବିକିଲେ ଆପଣମାନଙ୍କ ଲାଇସେନ୍ସ ରଦ୍ଦ କରାଯିବ। ୟାଠୁ ଦୁଃଖ ଆଉ ପରିତାପର ବିଷୟ ଆଉ କିଛି ନାହିଁ। ସେଇ ଦୃଷ୍ଟିକୋଣରୁ ଯେଉଁମାନେ ସେତିକି କାର୍ଟୁନ ମଦ ବିକ୍ରି କରିପାରୁନାହାନ୍ତି, ସେମାନେ ବିଭିନ୍ନ ଗାଁକୁ ଛାଡ଼ୁଛନ୍ତି ପାନ ଦୋକାନମାନଙ୍କରେ ମଦ ବିକ୍ରି କରିବାକୁ। ତେଣୁ ଯେଉଁ ଜନପ୍ରତିନିଧିମାନେ ସରକାରଙ୍କଠୁ ମଦ କିଣିକି ଖାଆନ୍ତୁ, ବାହାରୁ କିଣନ୍ତୁ ନାହିଁ ବୋଲି କହୁଛନ୍ତି, ସେମାନଙ୍କୁ ମୁଁ ଏତିକି ପଚାରିବାକୁ ଚାହୁଁଛି ଯେ ସେମାନେ ଯଦି ନିଜେ ତାଙ୍କ ପିଲାମାନଙ୍କୁ ଏ ପରାମର୍ଶ ଦିଅନ୍ତି ଯେ ତୁମମାନେ ମଦ ପିଅ ଏବଂ ମଦ ପିଇଲେ ତୁମର ଶକ୍ତି ବଢ଼ିବ, ତାହେଲେ ସେଇମାନଙ୍କର ପିଲାମାନେ ସ୍ୱଳ୍ପ ଦିନରେ ରୋଗଗ୍ରସ୍ତ ହେବେ ଏବଂ ମୃତ୍ୟୁବରଣ କରିବେ। ତେଣୁ ମୁଁ ଯେଉଁ ରାଜନେତାମାନେ ଏଭଳି ମନ୍ତବ୍ୟ ଦେଇଛନ୍ତି, ସେମାନଙ୍କୁ ଦୃଢ଼ କଣ୍ଠରେ ନିନ୍ଦା କରୁଛି। ସେମାନେ ଜନପ୍ରତିନିଧି ନୁହନ୍ତି, ସେମାନେ ଜନ ରାକ୍ଷସ। ଆପଣ ପେଣ୍ଟେଡ଼ ମେଡ଼ିସିନ ନାଟକ ଶୁଣିଥିବେ। ପେଣ୍ଟେଡ଼ ମେଡ଼ିସିନ ନାଟକରେ ଫକୀରମୋହନ ସେନାପତି ବାସ୍ତବରେ ଦେଖେଇଥିଲେ, ତାର ମଦୁଆ ସ୍ୱାମୀକି ତା ସ୍ତ୍ରୀ ଛାଞ୍ଚୁଣିରେ ବାଡ଼େଇକି ମଦ ଛଡ଼େଇଛି। ତେଣୁ ଏଠି ଯେତେବେଳେ ଜନପ୍ରତିନିଧିମାନେ କହୁଛନ୍ତି ବୋଲି ଆପଣ କହୁଛନ୍ତି ଯେ ମଦ ବିକ୍ରି କରାଯାଉ, ସରକାର ମଦ ଖାଅ, ସରକାରଙ୍କ ମଦ, ୟାଠୁ ଦୁଃଖ ପରିତାପର ବିଷୟ କିଛି ନାହିଁ। ଆମେ ରେଭିନ୍ୟୁ ପାଇବା ବୋଲି ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ମଦ ପିଇକି ପୁରୁଷମାନଙ୍କର, ଏଥିରେ ନାରୀ ସଶକ୍ତିକରଣର ଚିତ୍ର ଉଠୁନି, ନାରୀ ଅତ୍ୟାଚାରର ଚିତ୍ର ଏଥିରେ ବହୁ ମାତ୍ରାରେ ରହୁଛି। ସେ ଯେଉଁ ଦଳ ହେଉ, ଯଦି ବିରୋଧୀମାନେ ସେଇଭଳି ଭାବରେ ବିରୋଧ କରନ୍ତେ, ତାହେଲେ ସରକାର ଏଇ ଯେଉଁ ମଦ ଦୋକାନ ବା ମଦ ପ୍ରଚୁର ଭାବରେ ବିକିବାକୁ ଚେଷ୍ଟା କରୁଛନ୍ତି, ସେଥିରୁ ନିଶ୍ଚୟ ନିବୃତ୍ତ ରୁହନ୍ତେ। ବିହାର ଆଦି ଅନେକ ରାଜ୍ୟ ଯେମିତି ମଦମୁକ୍ତ ହେଇଛି, ଓଡ଼ିଶା ସେମିତି ମଦମୁକ୍ତ ହେଇପାରନ୍ତା। ମୁଁ ରାଜ୍ୟ ସରକାରଙ୍କୁ ଏତିକି କହିବାକୁ ଚାହିଁବି, ରାଜ୍ୟର ବିକାଶ ମଦରୁ ରେଭିନ୍ୟୁ ଆଣିକି ହେଇପାରିବ ନାହିଁ। ରାଜ୍ୟର ବିକାଶ ହେଇପାରିବ ଯଦି ଶିଳ୍ପର ବିକାଶ ସହିତ ଇକୋ ଫ୍ରେଣ୍ଡଲି ଶିଳ୍ପ, ସବୁଜ ଆଉ ଶିଳ୍ପ ୟାର ସମ୍ମିଶ୍ରଣ ଏବଂ କୃଷିର ବିକାଶ କରାଯାଏ, ତାହେଲେ ଏ ରାଜ୍ୟର ବିକାଶ ହେବ। କାରଣ ଓଡ଼ିଶା ହେଉଛି ଏକ କୃଷିଭିତ୍ତିକ ରାଜ୍ୟ। ଆମ ସଂସ୍କୃତି, ଆମର ଜଗନ୍ନାଥ ହେଉଛନ୍ତି କୃଷି ସଂସ୍କୃତିର ପ୍ରତୀକ। କୃଷି ବ୍ୟତିରେକେ ଆମ ସମାଜର ଉନ୍ନତି ହେଇପାରିବ ନାହିଁ, ମଦ ଉନ୍ନତି କରିପାରିବ ନାହିଁ। ଆମ ସମାଜର ଉନ୍ନତି କରିବ କୃଷି। ମୁଁ ଗଣମାଧ୍ୟମ ବିରୁଦ୍ଧରେ କହିବିନି, ଯେହେତୁ ରାଜନୀତି ଆମେ କରୁଛୁ, ଗଣମାଧ୍ୟମ ମାନେ ଆକ୍ଷେପ କରିବେ। କିନ୍ତୁ ନଗ୍ନତା ଚିତ୍ର ପ୍ରଦର୍ଶନ କରି TRP ବଢ଼ିବା ସପକ୍ଷରେ ମୁଁ ନାହିଁ। କାରଣ ଯେଉଁ ଝିଅଟି ନଗ୍ନତାର ଚିତ୍ର ପ୍ରଦର୍ଶନ କରୁଛି, ସିଏ ଯଦି ଆମ ଝିଅ କିମ୍ବା ଆମ ଭଉଣୀ ହେଇଥାନ୍ତା, ଆମେ ସେ ଚିତ୍ର ଦେଖିପାରନ୍ତେ କି? ତେଣୁ TRP ବଢ଼ିବା ପାଇଁ ଏଭଳି ନ୍ୟୁଜ୍ ପରିବେଷଣ ନ କରିବା ପାଇଁ ମୁଁ ଅନୁରୋଧ କରୁଛି।